गिरी बंद करो, बंद करो, बंद करो, गिरी बंद करो।
ବିରୋଧୀଙ୍କୁ ଏକାଠି କରିଦେଲା ରାହୁଲ ପ୍ରସଙ୍ଗ। କଂଗ୍ରେସ ପ୍ରତି ବଢୁଛି ବିରୋଧୀ ଦଳଙ୍କ ସମର୍ଥନ। ଯାହା ଆଶଙ୍କା କରାଯାଉଥିଲା, ହୁଏତ ସେଭଳି କିଛି ଭାରତୀୟ ରାଜନୀତିରେ ଦେଖିବାକୁ ମିଳୁଛି। ଜଣେ ଆଉ ଜଣଙ୍କ ମୁହଁ ଚାହୁଁନଥିବା, ଜଣେ ଆଉ ଜଣଙ୍କୁ ଘୋର ବିରୋଧ କରୁଥିବା ଦଳ କିମ୍ବା ନେତା ଏବେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ ଏକାଠି ହେଉଛନ୍ତି। ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି, ଇଏ ଏଭଳି କିଛି ଦଳ ଏବଂ କିଛି ଚେହେରା ଯେଉଁମାନେ କଂଗ୍ରେସ ଠାରୁ ଚାରିପାଦ ଦୂରେଇ ରୁହନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ପାଇଁ ହେଉ ବା ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ପାଇଁ ଗୋଟିଏ ପ୍ରସଙ୍ଗରେ ଏକାଠି ହୋଇଛନ୍ତି ବିରୋଧୀ। ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ DMK, Sapa, JDU, BRS, CPM, RJD, NCP, CPIM, ଉଦ୍ଧବଙ୍କ ଶିବସେନା ଭଳି 17ଟି ଦଳ ସାମିଲ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମମତା ବାନାର୍ଜୀଙ୍କ ଟିଏମସିର ଭୂମିକା। କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ସମର୍ଥନ ଜଣାଇଛି ତୃଣମୂଳ କଂଗ୍ରେସ।
ऐसा लगता है कि इसके पीछे कुछ लोग चाह रहे थे कि किसी तरह से इनकी सदस्यता रद्द हो जाए। ऐसा हुआ, अभी फिलहाल तो ऐसा ही हुआ है। लेकिन इससे घबराहट भी हो गई लोगों को और एक बौखलाहट भी हुई है कि लोगों को लगता है कि आज इनके साथ हुआ है तो कल मेरे साथ भी हो सकता है।
ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଟିଏମସିର ପ୍ରସୂନ ବାନାର୍ଜୀ ଏବଂ ଜବାହର ସିରକାର ଯୋଗ ଦେଇଥିଲେ। ଯଦିଓ କଂଗ୍ରେସ ସହ ସମଦୂରତା ବଜାୟ ରଖି ଆସୁଛି ଟିଏମସି, ତଥାପି ପ୍ରସଙ୍ଗ ଭିତ୍ତିରେ କଂଗ୍ରେସ ପାଖରେ ଠିଆ ହୋଇଛି ତୃଣମୂଳ କଂଗ୍ରେସ। ଏକତ୍ରିତ ହୋଇ କଂଗ୍ରେସକୁ ସମର୍ଥନ ଜଣାଇବା ଦଳକୁ ଉତ୍ସାହିତ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସମର୍ଥନ ଦେଇଥିବା ପ୍ରତି ଦଳକୁ ଧନ୍ୟବାଦ ଦେଇଛନ୍ତି। ଗଣତନ୍ତ୍ର, ସମ୍ବିଧାନ ଓ ଲୋକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଥିବାରୁ କୃତଜ୍ଞତା ଜଣାଇଥିବା କହିଛନ୍ତି।
डेमोक्रेसी की हालत देश में क्या है, किस ढंग से चल रही है, इसके लिए वो सभी पार्टी चिंतित है और उन्होंने राहुल गांधी जी के एक इसके लिए सभी लोग ने डिफेंड करके और उनके बारे में अपनी बात जो बताई, इसलिए मैं उनको पुनः यहाँ पर धन्यवाद देना चाहता हूँ।
ଗୋଟିଏ ଘଟଣା କିମ୍ବା ଗୋଟିଏ ସୁଯୋଗ କେମିତି ବିଜେପି ଓ ମୋଦି ସରକାରକୁ ବିରୋଧ କରୁଥିବା ଦଳ ଓ ନେତାଙ୍କୁ ଏକାଠି କରିପାରେ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରୁ ସ୍ପଷ୍ଟ ଅନୁମାନ କରିହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଏହି ମେଳି ସମସ୍ୟା ସୃଷ୍ଟି କରିପାରେ। ଏସବୁ ଭିତରେ ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋର ବାଜପେୟୀଙ୍କ ଶବ୍ଦକୁ ଉଦ୍ଧାର କରି କହିଛନ୍ତି, "ଛୋଟେ ମନ ସେ କୋଇ ବଡ଼ା ନାହିଁ ହୋତା।" କିନ୍ତୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଏବଂ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନି।
ଏଠି ଯେଉଁମାନେ ଅଛନ୍ତି ବିଜେଡିର, ସେମାନଙ୍କୁ ପାୱାର ଦରକାର, କ୍ଷମତା ଦରକାର। ହଜାରେ କେସ୍ ରହିଛି, ଚିଟ୍ଫଣ୍ଡ କେସ୍ ରହିଛି, ମାଇନ୍ସ କେସ୍ ରହିଛି, ବହୁତ କାମ ରହିଛି। କାଳେ ସିବିଆଇ ଆସିଯିବ, କେତେବେଳେ ଆଉ କୋଉଠି ଇଡି ଆସିଯିବ, ସେ ପ୍ରକାର ଭାବରେ ହେଇପାରେ ସେମାନେ ଷ୍ଟେଟମେଣ୍ଟ ଦେଇପାରୁନଥିବେ।
ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଅଛି ଯେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ।
ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରହିବ ନ ରହିବ ସେ ପାର୍ଲାମେଣ୍ଟ ଡିସାଇଡ୍ କରିବ, ଲୋକସଭା ସ୍ପିକର ଡିସାଇଡ୍ କରିବେ। କିନ୍ତୁ ତାକୁ ନେଇକିରି ଯେଉଁ ଗୃହକୁ ଅଚଳ କରିବା, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପରିପନ୍ଥୀ। ଆମେ ବାସ୍ତବରେ ଚାହୁଁନୁ ଆମର କେମିତି ଏଫେକ୍ଟିଭ ଫଙ୍କସନିଂ ହେବ।
ବିଜେଡିକୁ ନେଇ କଂଗ୍ରେସ ଉଠାଉଥିବା ପ୍ରସଙ୍ଗରେ ହୁଏତ କୌଣସି ଅସ୍ୱାଭାବିକତା ନାହିଁ, କାରଣ ସଂସଦରେ ଯେତେବେଳେ ବି ବିଜେପି ଅଡୁଆରେ ପଡ଼ିଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ମୋଦି ସରକାରଙ୍କ ପାଖରେ ଠିଆ ହୋଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।